ପାଖକୁ ପୋଲିସ କଲେ ଫୋନ୍, ଗିରଫ ହେବେ ପିୟୁଷ। ଅଧିକ ଲୋଭ ପିୟୁଷକୁ ବର୍ବାଦ କରିଦେଲା। ସିଂହବାହିନୀ କହୁଛି ଆ, ସୂର୍ଯ୍ୟ ମନ୍ଦିର କହୁଛି ନା, କାହାର ହେବେ ପିୟୁଷ? ଯାତ୍ରା ଜଗତରେ ପୁଣି ଆସିଲା ବିବାଦ। ସୂର୍ଯ୍ୟ ମନ୍ଦିର ମାଲିକ ଆଣିଲେ ସମାନ ଅଭିଯୋଗ। କୁଆଡ଼େ ଯିବେ ପିୟୁଷ ତ୍ରିପାଠୀ? 2024ରୁ 2026 ଯାଏ 40 ଲକ୍ଷ ଟଙ୍କାର ଚୁକ୍ତି କରିଥିଲେ ପିୟୁଷ ତ୍ରିପାଠୀ। ହେଲେ ଆଗାମୀ ବର୍ଷ ସିଂହବାହିନୀ ପାର୍ଟିରେ କାମ କରିବା ନେଇ ମିଡିଆ ସାମ୍ନାରେ ମତ ରଖିବା ପରେ ପୁଣି ବିବାଦ ଘନେଇଛି। ଆଉ ପିୟୁଷଙ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। 2024ରୁ 2026 ଯାଏଁ ଚୁକ୍ତିନାମା ହୋଇଥିଲା, 2 ବର୍ଷ ଲାଗି ସମ୍ପୂର୍ଣ୍ଣ ପଇସା ନେଇଛନ୍ତି। ଏବେ ଅନ୍ୟ ପାର୍ଟିକୁ ଯିବା କଥା ଶୁଣି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିର ମାଲିକ ପ୍ରମୋଦ ସ୍ୱାଇଁ। ପ୍ରମୋଦଙ୍କ କହିବା କଥା, ପିୟୁଷ କେଉଁ ପରିସ୍ଥିତିରେ ସିଂହବାହିନୀ ଯିବା କଥା କହିଛନ୍ତି ମୁଁ ଜାଣେ ନାହିଁ। ସେ 2024ରୁ 2026 ଯାଏଁ ସୂର୍ଯ୍ୟ ମନ୍ଦିର ସହ ଚୁକ୍ତି କରିଛନ୍ତି। ଏଥିପାଇଁ ସେ ବର୍ଷକୁ 40 ଲକ୍ଷ ଟଙ୍କା ନେଇଛନ୍ତି। ଟଙ୍କା ନେଣଦେଣର ସମସ୍ତ ତଥ୍ୟ ମୋ ପାଖରେ ଅଛି। 2026 ଯାଏଁ ମୋ ସହ ରହିବାକୁ ଏଗ୍ରିମେଣ୍ଟ କରିଛନ୍ତି। 3 ଦିନ ତଳେ ପିୟୁଷ ମୋ ସହ କଥା ହୋଇଥିଲେ। କହିଲେ, ବାବୁ, ମୁଁ ଆପଣଙ୍କ ସହ ଅଛି। ଆସନ୍ତା ଜୁନରେ ଆମର ନୂଆ ଆଖଡ଼ା ଆରମ୍ଭ ହେବ, ସେତେବେଳେ ଜଣାପଡ଼ିବ ସେ କ'ଣ କରୁଛନ୍ତି। ସୂର୍ଯ୍ୟ ମନ୍ଦିରରେ ପ୍ରଥମ ବର୍ଷ ପିୟୁଷ 45 ଲକ୍ଷ ନେଇସାରିଛନ୍ତି। ଦ୍ୱିତୀୟ ବର୍ଷ ପାଇଁ 75 ଲକ୍ଷ ନେଇଛନ୍ତି। ଏବେ ସେ କେମିତି ଯିବେ ସିଂହବାହିନୀ? ସେପଟୁ ସୂର୍ଯ୍ୟ ମନ୍ଦିରରେ ରହିବେନି ବୋଲି ପିୟୁଷ ସିଧା ସିଧା କୌଣସି ସ୍ଥାନରେ କହିନାହାନ୍ତି। କିନ୍ତୁ ସିଂହବାହିନୀକୁ ଯିବେ ବୋଲି ମିଡିଆ ସାମ୍ନାରେ କହିବା ପରେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ। କହିଛନ୍ତି, ପିୟୁଷଙ୍କୁ ନେଇ ନୂଆ ନାଟକ ବାବଦରେ ଖଣ୍ଡଗିରିରେ ଘୋଷଣା କରାଯାଇଛି। ହାଇଦର ପରେ ଆସିବ ହାଇଦର 2। ହେଲେ କେମିତି ପିୟୁଷ ଯିବେ ସିଂହବାହିନୀ? ଯଦି ପିୟୁଷ ଆଗକୁ ଆମ ସହ ନ ରହିଲେ ଆଇନଗତ ପଦକ୍ଷେପ ନେବେ ବୋଲି କହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ।